ଆମେ ଦେଖୁଥିଲେ ଖବର, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଟିଏ ଟଙ୍କା କ୍ୟାସ୍ କାହାର? କେଉଁ ଟେଣ୍ଡରକୁ ଫିକ୍ସିଂ ପାଇଁ ଚାଲିଥିଲା କାରବାର? ଯାହା ଦିଶୁଛି ତାହା ସତ ନା ଆଉ କିଛି ଲୁଚିଛି? ଭୁବନେଶ୍ବରରେ କୋଟିଏ ଟଙ୍କାର ଟେଣ୍ଡର ଫିକ୍ସିଂ ମାମଲାରେ ତନାଘନା କରୁଛି ସିବିଆଇ। ୩ ଦିନିଆ ରିମାଣ୍ଡରେ ଥିବା ଗିରଫ ଅଭିଯୁକ୍ତଙ୍କଠାରୁ ସତ ଉଗାରିବାକୁ ଲାଗିଛି ତଦନ୍ତକାରୀ ସଂସ୍ଥା। କମ୍ପାନୀର ଜିଜିଏମ୍ଙ୍କ ସମେତ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ତଥା ମିଡିଲ ମ୍ୟାନ୍ ଦେବଦତ୍ତ ମହାପାତ୍ର ଓ ପେଣ୍ଟାଏ ଷ୍ଟୁଡିଓର ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ଘାଣ୍ଟୁଛି ସିବିଆଇ। 12 ଘଣ୍ଟାର ନନଷ୍ଟପ୍ ଛାନଭିନ୍ ପରେ ୩ ଜଣଙ୍କୁ ଗିରଫ କରିଥିଲା ସିବିଆଇ। ସିବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀର ଓଡ଼ିଶା ମୁଖ୍ୟ ତଥା ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ସହ ଚାଲିଥିଲା କୋଟିଏ ଟଙ୍କାର ଟେଣ୍ଡର ଡିଲ୍। ଏଥିପାଇଁ ଦିଆଯାଉଥିଲା 10 ଲକ୍ଷ ଟଙ୍କାର ଅଗ୍ରିମ ଲାଞ୍ଚ। ଠିକ୍ ଏହି ସମୟରେ ଆଗୁଆ ସୂଚନା ପାଇଥିବା ସିବିଆଇ ଟିମ୍ ମାଡ଼ି ବସିଥିଲା ମେଫେୟାର ହୋଟେଲ ସାମ୍ନାରେ। କୋଟି କୋଟି ଟଙ୍କାର ହେରଫେର ଓ ଟେଣ୍ଡର ଫିକ୍ସିଂକୁ ନେଇ କମ୍ପାନୀ ବିରୋଧରେ ଦିଲ୍ଲୀ ସିବିଆଇ ପାଖରେ ପୂର୍ବରୁ ଏକ ମାମଲା ରୁଜୁ ହୋଇଥିଲା। ତେବେ କୋଟିଏ ଟଙ୍କା କାହାର, ଏ କ୍ୟାସ୍ କେଉଁଠୁ ଆସିଲା, କେଉଁ ଟେଣ୍ଡର ଫିକ୍ସିଂକୁ ପାଇଁ ଚାଲିଥିଲା କାରବାର, ଯାହା ଦିଶୁଛି ତାହା ସତ ନା ଆଉ କିଛି ଲୁଚିଛି? ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଗତକାଲି ଦିନ ତମାମ ଆମେ ଦେଖିଛେ ସିବିଆଇ ଅଧିକାରୀ କିଭଳି ଭାବରେ ୩ ଜଣଙ୍କୁ ଗିରଫ କଲେ, ପରେ ମେଡିକାଲ ଯାଞ୍ଚ କରିବା ପରେ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ନେଇଛି ଏବଂ ଅଧିକ ସତ ଉଗାରିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଯଦି ଦେଖିବା ୩ ଦିନିଆ ରିମାଣ୍ଡ ନେଇକି ସେମାନଙ୍କୁ ପଚରା ଉଚରା କରିବା ପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ଏବଂ ଅନେକ ରହସ୍ୟ ଉପରୁ ପର୍ଦ୍ଦା ହଟିବ, ଇଏ କଥା ସ୍ପଷ୍ଟ। କାରଣ ଗତକାଲି ସିବିଆଇ ପକ୍ଷରୁ ଯୋଉ ପ୍ରେସ ରିଲିଜ ଦିଆଯାଇଛି, ସେଥିରେ ଦେବଦତ୍ତ ମହାପାତ୍ରଙ୍କୁ ମଧ୍ୟସ୍ଥି ହିସାବରେ ଦେଖାଯାଇଛି ଏବଂ ଦେବଦତ୍ତ ମହାପାତ୍ରଙ୍କ କାର୍ଯ୍ୟ ହଉଛି ଯେ ଯୋଉଭଳି ଭାବେ ଚଞ୍ଚଲ ମୁଖାର୍ଜୀ ଲାଞ୍ଚ ନଉଥିଲେ ଏବଂ ତାଙ୍କୁ ଲାଞ୍ଚ ଦବା ପାଇଁ ଆଉ ଏକ କଣ୍ଟ୍ରାକ୍ଟର ଆସିଥିଲେ ଏବଂ ମଧ୍ୟସ୍ଥି ସାଜିଥିଲେ ଦେବଦତ୍ତ ମହାପାତ୍ର। ତେଣୁ ଦେବଦତ୍ତ ମହାପାତ୍ର ଇଏ ପ୍ରଥମ ଥର ମଧ୍ୟସ୍ଥି କରିଛନ୍ତି ନା ତାଙ୍କର ଇଏ ହଉଛି ପ୍ରଫେସନ, ଇଏ ୟାକୁ ନେଇକି ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଦେବଦତ୍ତ ମହାପାତ୍ରଙ୍କ ଏ କୋଟି କୋଟି ସମ୍ପତ୍ତି ଏବଂ ଦେବଦତ୍ତ ମହାପାତ୍ରଙ୍କର ଇଏ ବଡ ଏମ୍ପାୟାର କୋଉ ଭଳି ଭାବେ ତିଆରି ହେଇଛି, ତାକୁ ନେଇକି ସିବିଆଇ ବର୍ତ୍ତମାନ ଲିଙ୍କ ଖୋଜୁଛି। ଏବଂ ଅପରପକ୍ଷରେ ତାଙ୍କ ଘରୁ ଗୋଟିଏ ଡିଜିଟାଲ ଲକର ଏବଂ ଯୋଉ ରହିଛି ଯେ ପୁଳା ପୁଳା ଯୋଉ ରହିଛି ସୁନା ମଧ୍ୟ ଜବତ କରାଯାଇଛି, ତାକୁ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି। ଦେବଦତ୍ତ ମହାପାତ୍ରଙ୍କର ସମ୍ପତ୍ତି ନେଇକି ଆକଳନ କରାଯାଉଛି। ତାଙ୍କ ପାଖରେ ଯୋଉ ଦାମୀ କାର ଅଛି, ତାଙ୍କ ପାଖରେ ଯୋଉ ମର୍ସିଡିଜ ମେବ୍ୟାକ୍ ଠାରୁ ଆରମ୍ଭ କରିକି ଆଉ ଅନେକ କିଛି ସମ୍ପତ୍ତି ମଧ୍ୟ ରହିଛି, ଅନେକ କିଛି କାର ମଧ୍ୟ ରହିଛି, ଇଏ ସବୁକୁ ନେଇକି ମଧ୍ୟ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି। ଅପରପକ୍ଷରେ ଯଦି ଦେଖିବା ଯେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚଞ୍ଚଲ ମୁଖାର୍ଜୀକୁ ଗିରଫ କରାଯାଇଛି, ଚଞ୍ଚଲ ମୁଖାର୍ଜୀକୁ ନେଇକି ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। କୋଉ ଦିନ ଠାରୁ ଏମିତି କେତେ କଣ୍ଟ୍ରାକ୍ଟରକୁ ସେ ପଇସା ନେଇକି ଏଇଭଳି ଭାବେ ଫିକ୍ସିଂ କରିଛନ୍ତି, ଟେଣ୍ଡର ଫିକ୍ସିଂ କରାଯାଉଛି ଏବଂ କୋଉ କୋଉ କାମ ଗୁଡିକ ଫିକ୍ସିଂରେ ହେଇଛି, ତାକୁ ନେଇକି ମଧ୍ୟ ଦିଲ୍ଲୀ ସିବିଆଇ ତଦନ୍ତ କରୁଛି। ୩ ଦିନ ରିମାଣ୍ଡରେ ନେଇ ଓ ସମସ୍ତଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, କାରଣ ଜେରା ଆରମ୍ଭ ହେଇନାହିଁ, ଜେରା ଗତକାଲି ରାତିରୁ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଅଣାଯାଇଛି, ଆଜି ଜେରା ଆରମ୍ଭ ହବ। କାରଣ ସେମାନଙ୍କୁ ହଠାତ୍ ସ୍ପଟରୁ ଧରିବା ଏବଂ ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ କରିବା ଏବଂ କୋର୍ଟରେ ଦାଖଲ କରିବା, ୟା ଭିତରେ ସମୟ ଅତିବାହିତ କେବଳ ହେଇଯାଇଛି ଏବଂ ସିବିଆଇ କେବଳ ଆଉ ସମୟ ପାଇନି। ଏବେ ଯେତେବେଳେ ଜେରା ହବ ଏ ୩ ଦିନ ଭିତରେ 11 ତାରିଖ ଦିନ 2ଟା ବେଳକୁ ପରବର୍ତ୍ତୀ ସମୟରେ କୋର୍ଟରେ ପ୍ରଡ୍ୟୁସ କରିବା ପୂର୍ବରୁ କଣ କଣ ତଥ୍ୟ ସିବିଆଇ ପାଇଲା, ତାହା ପରବର୍ତ୍ତୀ ସମୟରେ ଜଣା।
ଚନ୍ଦନ, କେଉଁ ଟେଣ୍ଡର ଫିକ୍ସିଂ ପାଇଁ ଏ ମିଡିଲ ମ୍ୟାନ କାମ କରୁଥିଲେ ଏବଂ ଏତେ ଟଙ୍କାର ଲାଞ୍ଚ ବ୍ୟବହାର ବା ଦିଆଯାଉଥିଲା ଏବଂ ଏଇ ୟା ପଛରେ ଆଉ କିଏ କିଏ ରହିଛନ୍ତି କି, ଏ ନେଇ ମଧ୍ୟ ସିବିଆଇ ପକ୍ଷରୁ କିଛି ଖୋଳତାଡ଼ କରାଯାଉଛି କି, ପଚରାଉଚରା କରାଯାଉଛି କି, ଏ ନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସିବିଆଇ ପକ୍ଷରୁ ବର୍ତ୍ତମାନ 8ଟି ଲୋକେସନରେ ରେଡ୍ କରାଯାଉଥିଲା। 8ଟି ଲୋକେସନରେ, କୋଲକାତାର ମଧ୍ୟ 3ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଉଥିଲା। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା, ସେ ସମ୍ବନ୍ଧିତ ତଥ୍ୟ ଏପର୍ଯ୍ୟନ୍ତ ସିବିଆଇ ଦାଖଲ କରିନାହିଁ କୋର୍ଟରେ କିମ୍ବା ସେ ସର୍ଚ୍ଚ ଅପରେସନ ସରିନାହିଁ। ତେଣୁ ଓଡ଼ିଶାରେ ଯୋଉଠି ସର୍ଚ୍ଚ ଅପରେସନ ସରିଛି, ସେଥିରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ, ଏମାନଙ୍କର ଜେରା ପରେ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବେ ପଦାକୁ ଆସିବ। କାରଣ ଦେବଦତ୍ତ ମହାପାତ୍ରଙ୍କର ଯୋଉ ରହିଛି ଏମ୍ପାୟାର ଏବଂ ଦେବଦତ୍ତ ମହାପାତ୍ରଙ୍କର ନେକ୍ସସ, ପୂର୍ବ ସରକାରର କିଛି ଲୋକଙ୍କ ସହିତ ସମ୍ପର୍କ ଏବଂ ପୂର୍ବ ସରକାରରେ, ଓଡ଼ିଶା ସରକାରଙ୍କର ପୂର୍ବ ସରକାରରେ ତାଙ୍କର ଯୋଉ ଉପସ୍ଥିତି ଏବଂ ସେ ଯୋଉଭଳି ଭାବେ ଟେଣ୍ଡର ନଉଥିଲେ, ତାକୁ ନେଇକି ମଧ୍ୟ ଯେତେବେଳେ ଖୋଳତାଡ଼ କରାଯିବ।
ଏବଂ ଏଇ ଯୋଉ ୩ ଦିନିଆ ରିମାଣ୍ଡ ଭିତରେ ପଚରା ଉଚରାରେ ଅନେକ କିଛି ସତ ଆହୁରି ସାମ୍ନାକୁ ଆସିବ ବୋଲି ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।